ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ଆବାହକ ଶ୍ରୀ ଶକ୍ତି ଦାସ, ସଭାପତି ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ସମ୍ପାଦକ ହରିହର ଶତପଥୀଙ୍କ ସମେତ ସଂଘର ସଦସ୍ୟ ରଞ୍ଜିତ କୁମାର ପାଢ଼ୀ ଓ ମନୋଜ କୁମାର ନାଲା ରାୟଗଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଶିବ ଶଙ୍କର ଚୌଧୁରୀଙ୍କୁ ବ୍ୟକ୍ତିଗତ ସାକ୍ଷାତ କରି ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ଦର ତାଲିକା ଅନୁସାରେ ବସ୍ ମାଲିକମାନେ ଟିକସ ନ ନେଇ ଅତ୍ୟଧିକ ଦର ଉପଭୋକ୍ତାମାନଙ୍କଠାରୁ ଚଢ଼ା ଦର ନେଉଥିବା ଅଭିଯୋଗ ହେଉଛି। ଏଣୁ ପ୍ରତ୍ୟେକ ବସ୍ ଓ ବସ୍ଷ୍ଟାଣ୍ଡମାନଙ୍କରେ ଏହି ଦର ତାଲିକାଗୁଡ଼ିକୁ ସ୍ପଷ୍ଟ ଓ ପ୍ରାଞ୍ଜଳ ଭାବେ ଲେଖି ଲଗାଇବା, ଅନେକ ଯାତ୍ରୀ ପରିବହନ ବସ୍ରେ ଫାଷ୍ଟଏଡ୍ ବକ୍ସ ରହିବା ନିୟମ ରହିଥିବା ବେଳେ କୌଣସି ଫାଷ୍ଟଏଡ୍ ବକ୍ସରେ ଉପଯୁକ୍ତ ଔଷଧ ରଖାନଯାଇ କେବଳ ନାମକୁ ମାତ୍ର ରଖାଯାଉଥିବା ହେତୁ ଏହାର ନିୟମିତ ଯାଞ୍ଚ ପୂର୍ବକ ବ୍ୟବସ୍ଥା କରାଯାଇ ଆବଶ୍ୟକ ଫାଷ୍ଟଏଡ୍ ରଖିବା ଓ ପ୍ରତ୍ୟେକ ବସ୍ମାନଙ୍କରେ ଯେପରି ଦିବ୍ୟାଙ୍ଗ, ମହିଳା, ଭିଭିଆଇପି ଓ ଏମ୍ପି, ଏମ୍ଏଲ୍ଏଙ୍କ ନିମନ୍ତେ ଯେଉଁଭଳି ସ୍ଥାନ ସଂରକ୍ଷଣ ରହୁଛି, ଅନୁରୂପ ଭାବେ ସମାଜର ଦିଶା ଦର୍ଶନ କରାଉଥିବା ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ତଥା ପତ୍ରକାରଙ୍କ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ସଂରକ୍ଷଣ କରାଯିବା ଭଳି ଦାବି ଉପସ୍ଥାପନ କରିଥିଲେ। ଏନେଇ ଯଦି କିଛି ଆଖି ଦୃଶିଆ ପଦକ୍ଷେପ ନ ନିଆଯାଏ, ତାହେଲେ ଏନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାଟି ପରିବହନ ବିଭାଗର ମନ୍ତ୍ରୀ, କମିଶନରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ ଆବାହକ ଶକ୍ତି ଦାସ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।